ହାର୍ଦ୍ଦିକ୍? କ'ଣ କରିବେ ସୂର୍ଯ୍ୟକୁମାର? କିଏ ରହିବେ ଦଳରେ? ଆଇପିଏଲ୍ 2027 ପୂର୍ବରୁ କ୍ରିକେଟ ଜଗତରେ ଆସିଛି ଏକ ବଡ଼ ଝଡ଼। ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ମହାତାରକା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ କ'ଣ ସତରେ ଏମ୍ଆଇ ଛାଡ଼ିବାକୁ ଯାଉଛନ୍ତି? ହାର୍ଦ୍ଦିକ କେକେଆର୍ ଏବଂ ସୂର୍ଯ୍ୟକୁମାର ଏଲ୍ଏସ୍ଜିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହା ସହିତ ଯଶସ୍ୱୀ ଜୟସ୍ୱାଲଙ୍କ ନାମ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ସହ ଯୋଡ଼ାଯାଉଛି। ତେବେ ଏହି ଖବରରେ କେତେ ସତ୍ୟ ଅଛି, କେଉଁ ଦଳକୁ ମିଳିବ ସବୁଠାରୁ ବଡ଼ ଫାଇଦା, ଆସନ୍ତୁ ଜାଣିବା ଏହି ବଡ଼ ଆଇପିଏଲ୍ ଟ୍ରାନ୍ସଫର ଷ୍ଟୋରିର ସମ୍ପୂର୍ଣ୍ଣ ସତ୍ୟ। ଆଇପିଏଲ୍ 2027 ପୂର୍ବରୁ କ୍ରିକେଟ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି ମୁମ୍ବାଇ ଇଣ୍ଡିଆନ୍ସ। ସୋସିଆଲ ମିଡିଆ ଏବଂ କ୍ରିକେଟ ମହଲରେ ଏବେ ଏକ ବଡ଼ ପ୍ରଶ୍ନ ଘୁରି ବୁଲୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବ କ'ଣ ସତରେ ଏମ୍ଆଇ ଛାଡ଼ିବାକୁ ଯାଉଛନ୍ତି? ସୂଚନା ଅନୁସାରେ, ମୁମ୍ବାଇ ଇଣ୍ଡିଆନ୍ସର ଗତ କିଛି ସିଜନର ପ୍ରଦର୍ଶନ ପରେ ଦଳ ପରିଚାଳନା ବଡ଼ ପରିବର୍ତ୍ତନ କରିବା ନେଇ ଚିନ୍ତା କରୁଛି। ଏହି ପରିବର୍ତ୍ତନର କେନ୍ଦ୍ରବିନ୍ଦୁରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବ। ଚର୍ଚ୍ଚା ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଜ ଦଳରେ ନେବା ପାଇଁ କୋଲକାତା ନାଇଟ୍ ରାଇଡର୍ସ ବହୁତ ଆଗ୍ରହୀ। ଅନୁଭବୀ ଅଲରାଉଣ୍ଡର ଏବଂ ଅଧିନାୟକ ଭାବେ ହାର୍ଦ୍ଦିକ କେକେଆର୍ ପାଇଁ ଏକ ବଡ଼ ଆସେଟ୍ ହୋଇପାରନ୍ତି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବଙ୍କ ନାମ ସହ ଲକ୍ଷ୍ନୌ ସୁପର ଜାଏଣ୍ଟସର ସମ୍ପର୍କ ଯୋଡ଼ାଯାଉଛି। ଟି20 କ୍ରିକେଟର ସବୁଠାରୁ ବିସ୍ଫୋରକ ବ୍ୟାଟରମାନଙ୍କ ମଧ୍ୟରୁ ଜଣେ ସୂର୍ଯ୍ୟ। ଯଦି ସେ ଏଲ୍ଏସ୍ଜିରେ ଯୋଗ ଦିଅନ୍ତି, ତେବେ ଏହା ହୋଇପାରେ ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଟ୍ରେଡ୍ମାନଙ୍କ ମଧ୍ୟରୁ ଗୋଟିଏ। ଏହା ସହିତ ଆଉ ଏକ ଚର୍ଚ୍ଚା ହେଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ଭବିଷ୍ୟତର ନେତୃତ୍ୱ ତିଲକ ବର୍ମାଙ୍କ ହାତରେ ଦେବାକୁ ଚାହୁଁଛି। ଯଦି ଏପରି ହୁଏ, ତେବେ ଦଳରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏପଟେ ଯଶସ୍ୱୀ ଜୟସ୍ୱାଲଙ୍କ ନାମ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ସହ ଯୋଡ଼ାଯାଉଛି। ମୁମ୍ବାଇରୁ ନିଜ କ୍ରିକେଟ ଯାତ୍ରା ଆରମ୍ଭ କରିଥିବା ଯଶସ୍ୱୀ ଭବିଷ୍ୟତରେ ଏମ୍ଆଇ ଜର୍ସିରେ ଦେଖାଯାଇପାରନ୍ତି ବୋଲି ଅନେକ ଖବର ପ୍ରକାଶ ପାଉଛି। ତେବେ ଆଇପିଏଲ୍ 2027 ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା କେକେଆର୍, ସୂର୍ଯ୍ୟକୁମାର ଯାଦବ ଏଲ୍ଏସ୍ଜି ଏବଂ ଯଶସ୍ୱୀ ଜୟସ୍ୱାଲ ଏମ୍ଆଇରେ ଯୋଗଦେବେ କି? ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା ହୋଇନଥିଲେ ମଧ୍ୟ ଏହି ଖବରଗୁଡ଼ିକ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।